ଅର୍ଥନୀତି ଚୁରମାର। ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ପେଟ ପାଇଁ ବିକ୍ରି ହେଉଛି ବ୍ୟବହୃତ ସାମଗ୍ରୀ, ବିକ୍ରି ହେଉଛି କେଶ, ଅଧା ସରିଥିବା ପରଫ୍ୟୁମ୍। ଯୁଦ୍ଧ ଭିତରେ ସିଝୁଛନ୍ତି ସାଧାରଣ ନାଗରିକ। କେବେ ସରିବ ଦୁର୍ଦ୍ଦଶା, ଅନିଶ୍ଚିତତା ଭିତରେ ଇରାନ। ଘମାସାନ ଯୁଦ୍ଧ ଏବଂ ପ୍ରବଳ ଆର୍ଥିକ ପ୍ରତିବନ୍ଧକ ଭିତରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଇରାନର ଅର୍ଥନୀତି। ଆମେରିକା ସହ ଲଗାତାର ସଂଘର୍ଷ ଏବଂ ଆନ୍ତର୍ଜାତୀୟ କଟକଣା ମଧ୍ୟରେ ସାଧାରଣ ଇରାନୀ ନାଗରିକଙ୍କର ନିତିଦିନର ଜୀବନ ଏବେ କଷ୍ଟକର ହୋଇପଡ଼ିଛି। ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ଏପରି ପରିସ୍ଥିତି ସୃଷ୍ଟି କରିଛି ଯେ ବଞ୍ଚିବା ପାଇଁ ଲୋକଙ୍କୁ ନିଜର ନିତିଦିନିଆ ସାମଗ୍ରୀ ବିକ୍ରି କରିବାକୁ ପଡୁଛି। ଇରାନର ସର୍ଭାଇଭାଲ ଇକୋନୋମି ବା ବଞ୍ଚି ରହିବାର ସଂଘର୍ଷ ଆଜି ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଦିନେ ସମୃଦ୍ଧ ଥିବା ପରିବାରଗୁଡ଼ିକ ଆଜି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ନିଜ ଘରର ବ୍ୟବହୃତ ଜିନିଷପତ୍ର ନିଲାମ କରିବାକୁ ବାଧ୍ୟ ହେଉଛନ୍ତି। ଇରାନର ବିଭିନ୍ନ ଅନଲାଇନ୍ କ୍ଲାସିଫାଏଡ୍ ପ୍ଲାଟଫର୍ମଗୁଡ଼ିକରେ ଏବେ ଯେଉଁ ସବୁ ବିଜ୍ଞାପନ ଦେଖିବାକୁ ମିଳୁଛି, ତାହା ଦେଶର ବାସ୍ତବ ଆର୍ଥିକ ଦୁରାବସ୍ଥାକୁ ଦେଖାଉଛି। ଲୋକମାନେ ନିଜର ବ୍ୟବହୃତ ପୁରୁଣା ଲୁଗାପଟା, ଜୋତା ଏବଂ ଏପରିକି ଅଧା ସରିଥିବା ପରଫ୍ୟୁମ୍ ବୋତଲ ବିକ୍ରି କରୁଛନ୍ତି। ଏପରିକି ଆର୍ଥିକ ଅଭାବ ପୂରଣ କରିବା ପାଇଁ ମହିଳାମାନେ ନିଜର କେଶ ବିକ୍ରି କରୁଥିବା ବେଳେ ଅନେକ ପରିବାର ନିଜର ଲ୍ୟାପଟପକୁ ଭଡ଼ାରେ ଦେଇ ଗୁଜରାଣ ମେଣ୍ଟାଉଛନ୍ତି। ଘରର ମୂଲ୍ୟବାନ ସମ୍ପତ୍ତି ଶେଷ ହୋଇଯିବା ପରେ ଏବେ ଶରୀରର କେଶ ଓ ବ୍ୟବହୃତ ପୁରୁଣା ସାମଗ୍ରୀ ହିଁ ସେମାନଙ୍କର ଶେଷ ସମ୍ବଳ ପାଲଟିଛି। ଭୂ-ରାଜନୈତିକ ଉତ୍ତେଜନା, ବିଶ୍ୱ ଶକ୍ତିଙ୍କ ମଧ୍ୟରେ ଯୁଦ୍ଧ ଆଶଙ୍କା ଏବଂ ଭାରୀ ଅର୍ଥନୈତିକ କଟକଣାର ନିଆଁରେ ସିଝୁଛନ୍ତି କୋଟି କୋଟି ସାଧାରଣ ନାଗରିକ। ଶାସକ ଓ ନେତାଙ୍କ ଦାବି ଏବଂ ଯୁଦ୍ଧର ଗର୍ଜନ ଭିତରେ ଚପି ଯାଇଛି ଜନସାଧାରଣଙ୍କ ଆର୍ତ୍ତଚିତ୍କାର। ରିଆଲ ମୁଦ୍ରାର ଦ୍ରୁତ ମୂଲ୍ୟ ହ୍ରାସ ଏବଂ ନିତିଦିନ ବ୍ୟବହାର ଜିନିଷର ଅଭାବ ଯୋଗୁଁ ଇରାନ ପରିବାରଗୁଡ଼ିକ ଆଜି ବଞ୍ଚି ରହିବାକୁ ସଂଘର୍ଷ କରୁଛନ୍ତି। ଏହି କରୁଣ ସ୍ଥିତି ମାନବୀୟ ସଙ୍କଟର ଏକ ନଗ୍ନ ଉଦାହରଣ। ଆଗାମୀ ଦିନରେ ଏ ଆର୍ଥିକ ଅବନତି କେଉଁ ମୋଡ଼ ନେବ ଏବଂ ଇରାନବାସୀଙ୍କୁ ଏହି ଦୁର୍ଦ୍ଦଶାରୁ କେବେ ମୁକ୍ତି ମିଳିବ, ତାହାକୁ ନେଇ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।